ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ, ଭୁଲନ୍ତୁ ନାହିଁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଏ ଚ୍ୟାନେଲଟିକୁ ଆଗକୁ ନେବାରେ ସାହାଯ୍ୟ କରିବ। ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ ଜଣାଏ ନାହିଁ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, କିନ୍ତୁ ଆପଣମାନେ ତଥାପି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ତେଣୁ ଆଜିର ଏହି ପବିତ୍ର ଦିବସରେ ଯେଉଁ ମାଆମାନେ ନିଜ ସନ୍ତାନମାନଙ୍କର ଚନ୍ଦ୍ରରିଷ୍ଟ ଖଣ୍ଡନ ପାଇଁ ଚନ୍ଦ୍ର ପୂଜା କରୁଛନ୍ତି, ସେମାନେ ଆଜି ଉପବାସ ରହିବେ ଏବଂ ଚନ୍ଦ୍ର ଦର୍ଶନ କରିସାରିଲା ପରେ ଯାହା ସେବନ କରିବା କଥା କରିବେ। କୁମ୍ଭ 9 ଦିନ, ଫେବୃଆରୀ ମାସ 21 ତାରିଖ ମଙ୍ଗଳବାର। ଆଜି ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ଜୟନ୍ତୀ। ପ୍ରତିପଦା ତିଥି ସରିଗଲା ପରେ ଦ୍ୱିତୀୟା ତିଥିର ପ୍ରବେଶ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶିବ ନାମକ ଏବଂ ସିଦ୍ଧ ନାମକ ଦୁଇଟି ପ୍ରଶସ୍ତ ଯୋଗ, ବବ ଓ ବାଳବ ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 6ଟା 13 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 46 ମିନିଟ୍। ଆଜି ଦିବସରେ ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 2ଟା 50 ମିନିଟ୍ରୁ 4ଟା 15 ମିନିଟ୍। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ସନ୍ଧ୍ୟା 7ଟା 10 ଗତେ 9ଟା 15 ମଧ୍ୟେ। ଆଜିର ବାରବେଳା ଦିବା 7ଟା 38 ଗତେ 9ଟା 15 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ 8ଟା 45 ପର୍ଯ୍ୟନ୍ତ ପ୍ରଶସ୍ତ ରହୁଛି। ପୁନଃ 10ଟା 15 ଗତେ 12ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାଟି ଆପଣଙ୍କର କଥା ମାନୁନଥାଏ, ଆଜି ଦ୍ୱିତୀୟାର ଚନ୍ଦ୍ର ଉପବାସ, ଚାନ୍ଦ ପୂଜା ପ୍ରଥମତଃ ଆଲୋଚନା କଲେ। ଯଦି ଆପଣଙ୍କ ପିଲାଟି ଚଗଲିଆ ହେଉଥାଏ ବା ଚଗଲା ହେଉଥାଏ, ଆପଣଙ୍କର କଥା ମାନୁନଥାଏ ବା ପାଠ ପ୍ରତି ଆପଣଙ୍କ ପିଲା କୌଣସି ପ୍ରକାରର ଆଗ୍ରହ ପ୍ରକାଶ କରୁନଥାଏ, ସେ ପରିସ୍ଥିତିରେ ଆପଣ କ'ଣ କରିବେ ଯେ ଆପଣଙ୍କ ପିଲାଟି ପାଠ ପଢ଼ା ପ୍ରତି ରୁଚି ରଖିବ? ଦର୍ଶକ ବନ୍ଧୁ, ପ୍ରଥମ ଆପଣଙ୍କ ପିଲା ଯଦି 12 ବର୍ଷ ଭିତରେ ହେଇଥାଏ, ତାର ବୟସ ଯଦି 12 ବର୍ଷ ମଧ୍ୟରେ ହୋଇଥାଏ, ତେବେ ଆପଣଙ୍କ ପିଲା ପାଇଁ ଏଇ ଚନ୍ଦ୍ର ଦର୍ଶନ, ଚନ୍ଦ୍ର ପୂଜା ଦିବସରେ, ମାସରେ ଥରେ ଦ୍ୱିତୀୟା ଚାନ୍ଦ ଚନ୍ଦ୍ର ପୂଜା ପଡ଼େ। ତେଣୁ ଏଇ ଚନ୍ଦ୍ର ଉପବାସ ଦିବସରେ ଆପଣ ନିଜ ଗାଁ ପାଖରେ ବା ଘର ପାଖରେ ବା ଯେଉଁ ଜାଗାରେ ଆପଣ ରହୁଛନ୍ତି, ସେ ସ୍ଥାନରେ ଯଦି କୌଣସି ଶିବ ମନ୍ଦିରଟିଏ ଥାଏ, ତେବେ ଆପଣଙ୍କ ପିଲାଟିକୁ ନେବେ, ଶିବ ମନ୍ଦିରରେ ଗଡ଼େଇ ଦେବେ ଏବଂ ପୂଜାରୀଙ୍କୁ କହି ଟିକେ ଧଣ୍ଡା ପାଦୁକ ଆପଣଙ୍କ ପିଲାକୁ ଦେବେ ଏବଂ ଆପଣଙ୍କ ପିଲା ଦ୍ୱାରା କିଛି ଦକ୍ଷିଣା ସେ ପୁରୋହିତ ପୂଜାରୀଙ୍କି ଦେବେ ଏବଂ ପିଲାଟିକୁ ମୁଣ୍ଡିଆ ମାରିବାକୁ ପୂଜାରୀଙ୍କି କହିବେ ଏବଂ ପୂଜାରୀ ଆଶୀର୍ବାଦ କରିବା ପରେ ଆପଣ ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ବର୍ଷ 12ଟି ଚନ୍ଦ୍ର ଉପବାସରେ ଆପଣଙ୍କ ପିଲାକୁ ନେଇ ଏତିକି କରନ୍ତୁ, ଆପଣଙ୍କ ପିଲାର ଶିକ୍ଷା କ୍ଷେତ୍ର ଏବଂ ବାଳୁଙ୍ଗାମି ବନ୍ଦ ହେବା ସହ ସଂସ୍କାରପୂର୍ଣ୍ଣ ଜୀବନ ମଧ୍ୟକୁ ଆପଣଙ୍କ ସନ୍ତାନଟି ପ୍ରବେଶ କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟୟର ମାତ୍ରା ବୃଦ୍ଧି, ଆକସ୍ମିକ ଅର୍ଥଜନିତ ସମସ୍ୟା ସୃଷ୍ଟି, ପାରିବାରିକ ଜୀବନରେ ମତଭେଦ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସୁବିଧା ପ୍ରାପ୍ତ କରିବାର ଯୋଗ, ଶାରୀରିକ ଅସୁସ୍ଥତା ଲାଭ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବୃଷ ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ଅଯଥା ମାନସିକ ଅଶାନ୍ତି ଭୋଗ କରିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ଋଣରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ସେଥିପାଇଁ ସାବଧାନ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା ଲାଗି ରହିବ। ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ପ୍ରାପ୍ତ କରିବାର ଯୋଗ। କାହାରିକୁ ପୂର୍ଣ୍ଣ ରୂପେ ଭରସା ବିଶ୍ୱାସ କରନ୍ତୁ ନାହିଁ। ଅଯଥା ପରିବାର ମଧ୍ୟରେ ସୃଷ୍ଟି ହେଉଥିବା କଳହ ଦ୍ୱନ୍ଦ୍ୱରେ ସାମିଲ ହୁଅନ୍ତୁ ନାହିଁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଅନୁଶୋଚନା ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଅଘଟଣ ଘଟିପାରେ, ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ତେଣୁ କାହାରିକୁ ଭରସା ବିଶ୍ୱାସ ନ କରି ନିଜର କର୍ମପଥରେ ଅଗ୍ରସର ହେବାକୁ ଚେଷ୍ଟା କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ଭବିଷ୍ୟତରେ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନରେ ସୁଖ ସମ୍ପଦା ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଦୁର୍ଘଟଣାର ଭୟ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଦୁର୍ଘଟଣା ଏବଂ ଆକସ୍ମିକ ଭାବରେ ଅର୍ଥକ୍ଷୟର ଯୋଗ ରହୁଛି। ସାବଧାନ ରୁହନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ହସ ଖୁସିରେ ସମୟ କଟିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ। ତେବେ ଆଜି ଦିବସରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଅଘଟଣର ଶିକାର ହେବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ର, କୃଷି କ୍ଷେତ୍ରକୁ ନେଇ କୌଣସି ପ୍ରକାରର ଅଘଟଣ ଘଟିପାରେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥ ନେଣ ଦେଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଘାତବାର ଭୋଗ ହେଉଛି ଏବଂ କର୍ମମୟ ଜୀବନରେ ଅନେକ ପ୍ରକାରର କଷ୍ଟ ଦେଖିବାକୁ ପଡ଼ିବ। କାହାରିକୁ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ସାବଧାନରେ ଚଳିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଗୋଭୂମି ଭବନ ବାହନ ଲାଭ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଗୋ ଭୂମି ଭବନ ବାହନ ଲାଭର ଯୋଗ ରହୁଅଛି। ଆଜିର ଦିବସ ଆପଣଙ୍କୁ ଅନେକ ଦିଗରୁ ସଫଳତା ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।